ମୋ ନାଁ କେଶବଚନ୍ଦ୍ର ମଳିକ। ଘଟଣା ହେଇଛି ଆଜିକି 12 ତାରିଖ ଦିନ 3ଟାରୁ 4ଟା ଭିତରେ ହରିପୁର ମଳିକ ସାହି ବଡ଼ ପୋଖରୀ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ବିକାଶ ଚନ୍ଦ୍ର ମଳିକକୁ ବାନ୍ଧି ଖୁଣ୍ଟରେ ରଖିଛନ୍ତି। ଦେଖିଲା ବେଳକୁ ସତ୍ୟନାରାୟଣ ମଳିକ ଏବଂ ଦୀପ୍ତିମୟୀ ମଳିକ, ଧନେଶ୍ୱର ମଳିକ ଏବଂ ତାର ସତ୍ୟନାରାୟଣଙ୍କର ମା ବାନ୍ଧିକିରି ପିଟୁଛନ୍ତି। ସତ୍ୟନାରାୟଣ ମଳିକ ଭୁଜାଲ ପେଲିଛନ୍ତି ତା ପେଟକୁ। ମୟୀ ମଳିକ ଅଙ୍ଗନବାଡ଼ି ଦିଦି, ସେ କ'ଣ ଗାମୁଛାରେ ପଥର ଭର୍ତ୍ତି କରି ପିଟିକିରି ଶରୀରକ ଅଚଳ ଅବସ୍ଥାରେ ରଖିଦେଇଛନ୍ତି। କଟକ ବଡ଼ ଡାକ୍ତରଖାନାରେ ସେ ଅଛନ୍ତି। ମରିବେ କି ବଞ୍ଚିବେ ଗ୍ୟାରେଣ୍ଟି ଦେଇ ହେଉନାହିଁ। ଆମେ ଚାହୁଁଛୁ ସାବରଙ୍ଗ ଥାନା ଆଇଆଇସି କେସ୍ ଦିଆହେଲା ଏବଂ ଏସ୍ପି ସାର୍ଙ୍କୁ କେସ୍ ଦିଆହେଇଛି। ଦେଇସାରିଲା ପରେ ଯେଉଁ ଦୀପ୍ତି ଦିଦି, ଅଙ୍ଗନବାଡ଼ି ଦିଦି ଇଏ ଆଖପାଖରେ ଅଛନ୍ତି। ସାବରଙ୍ଗ ଥାନା ଆଇଆଇସି କାହିଁକି ଆରେଷ୍ଟ କରୁନାହାନ୍ତି? ଧନେଶ୍ୱର ମଳିକ ସେଇ ବାଲେଶ୍ୱର ଅଛନ୍ତି। ସୁଦ୍ଧା ଆଇଆଇସି ମାଗିଲେ, ତାଙ୍କ ଫୋନ୍ ନମ୍ବର ସବୁ ଡାଟା ମାଗିଲେ, ମୁଁ ଦେଲି। ଦେଇ ସାରିଲା ପରେ ଏଇ ସାବରଙ୍ଗ ଥାନା ଆଇଆଇସି କୌଣସି ପଦକ୍ଷେପ ନେଉନାହାନ୍ତି। ଅଙ୍ଗନବାଡ଼ି ଆଜିକି 12 ତାରିଖରୁ ଖୋଲା ହେଉନାହିଁ। ଅଙ୍ଗନବାଡ଼ି ହେଲ୍ପରକୁ ପଚାରିଲି, ମାନେ ଛୋଟ ଛୋଟ ଛୁଆଙ୍କୁ ନଈ ନାଳ ପୋଖରୀ ଅଛି, ନର୍ଦ୍ଦମା ଅଛି, ଅଙ୍ଗନବାଡ଼ି ଦିଦି ନାହାନ୍ତି, ତୁମେ କେମିତି ଛୁଆଙ୍କୁ ନେଇକି ଯାଉଛ? ଅଙ୍ଗନବାଡ଼ି ହେଲ୍ପର କହୁଛି, ମୁଁ ଛୁଆଙ୍କୁ ନେଉଛି, ମୁଁ ସେ ରିସ୍କ ନେମି। ମାନେ ଦିଦି ନା, ତୁମେ କେମିତି ପଢ଼ାଉଛ? କହିଲା, ନା ମୁଁ ପଢ଼େଇବି। ମୁଁ ତ କିଛି ତ ଆପଣ ଜାଣିନାହାନ୍ତି, କ'ଣ ପାଠ ବିଷୟରେ କିଛି ଆପଣ ଜାଣିନାହାନ୍ତି, କ'ଣ ପଢ଼େଇବେ ବୋଲି ଛୁଆଙ୍କୁ ନେଉଛନ୍ତି? ଖାଲି କ'ଣ ଖାଇତେ ଦେଇଦେଲେ ହେବ? ମୁଁ ଚାହୁଁଛି ସାବରଙ୍ଗ ଥାନା ଆଇଆଇସି ଅଙ୍ଗନବାଡ଼ି ଦିଦିଙ୍କି ଯେତେ ଶୀଘ୍ର ଆରେଷ୍ଟ କଲେ ମୁଁ ସାବରଙ୍ଗ ଥାନା ଆଇଆଇସି ପାଖରେ ଚିରକୃତ ହେଇ ମୁଁ ରହିବି।